ବାଲେଶ୍ଵରର ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ମଶାନ ସଫେଇ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱର ସହରର ଗୋପାଳଗାଁର ଯୁବଗୋଷ୍ଠୀଙ୍କୁ ନେଇ ଗଠିତ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ସ୍ଥାନୀୟ ଚୁନଭାଟି ଶ୍ମଶାନରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ବ୍ୟବହାର କରୁଥିବା ଏହି ଶ୍ମଶାନ ଦୀର୍ଘଦିନରୁ ଅବହେଳିତ ହୋଇପଡ଼ିଥିବା ଯୋଗୁଁ ପୌରପାଳିକାକୁ ଅପେକ୍ଷା ନକରି ସଂଗଠନ ପକ୍ଷରୁ ଏହାର ସଫେଇ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ବରିଷ୍ଠ ସଦସ୍ୟ ଦିଲ୍ଲୀପ ନାୟକ, ଅରୁଣ କୁମାର ସ୍ୱାଇଁ, ପ୍ରବୀର କୁମାର ଦାସ ଓ ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ରୂପେଶ କୁମାର ପ୍ରଧାନ, ଅନୁପ କୁମାର ସ୍ୱାଇଁ, ସୁଦୀପ ଲେଙ୍କା, ମନୋରଞ୍ଜନ ଜେନା, ଦେବବ୍ରତ ନାୟକ, ସୁବୀର ଦାସ, ପ୍ରତିମା ପଣ୍ଡା, ଅଜୟ ସ୍ୱାଇଁ, ବାପୁନୁ ପଣ୍ଡା, ପ୍ରାଣକୃଷ୍ଣ ସେନ, ପ୍ରଭାତ ମହାନ୍ତି ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇ ଶ୍ମଶାନର ସଫେଇ କରିଥିଲେ। ଗ୍ରାମବାସୀଙ୍କ ଦାବି ଫଳରେ ଶ୍ମଶାନରେ ଏକ ସେଡ୍ ନିର୍ମିତ ହୋଇଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଏ ସଫେଇ କାର୍ଯ୍ୟକ୍ରମ ଆମେ ବର୍ଷ ସାରା ପ୍ରୋଗ୍ରାମ କରୁଛୁ, ବସୁଛୁ ଏବଂ ଅଳ୍ପ କିଛି କିଛି କରୁଛୁ। ଏ ଶ୍ମଶାନ ବହୁତ ପୁରୁଣା ଶ୍ମଶାନ। ଏ ଶ୍ମଶାନ ଉନ୍ନତିକରଣ ପାଇଁ ଆମ ପିଲାମାନେ ବହୁତ ଲାଗିଛନ୍ତି, ମୁନା ଲାଗିଛି, ବହୁତ ଆମର ପୂର୍ବତନ କାଉନସିଲର ଲାଗିଛନ୍ତି। ଏମଏଲଏ ଅନୁମାନଙ୍କ ଫଣ୍ଡରେ ଏ କାମଟି ଆଜି ଆଗେଇ ଚାଲିଛି। ଚାରିଆଡ଼େ ବାଉଣ୍ଡ୍ରି ହେଇଯାଇଛି, ଗୋଟେ ସେଡ୍ ବି ହେଇଛି। ଆର ସଫେଇ କାର୍ଯ୍ୟ କରିକି ଗଛପତ୍ର କିଛି ଲଗାଇବା ପାଇଁ ଆମେ ଚାହୁଁଛେ। ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି, ବହୁତ ଖରା ହେଉଛି, ଲୋକ ଯେଉଁମାନେ ଶବଦାହ କରିବାକୁ ଆସୁଛନ୍ତି ସେମାନେ ଟିକେ ରେଷ୍ଟ ନେବେ ଏବଂ ଆର ଉନ୍ନତି ବି ହେବ, ସୌନ୍ଦର୍ଯ୍ୟ ବି ଲାଭ କରିବ। ଫୁଲ ଗଛ, ଫଳ ଗଛଟେ ଲଗାଇଲେ ଆର ସୌନ୍ଦର୍ଯ୍ୟ ଲାଭ କରିବ। ଆମେ ଗୋଟେ ଲୋକଟି ଏଠି ରଖି ପାଣିର ଉତ୍ସ ଆମେ କରିଛୁ, ଗୋଟେ ଟ୍ୟୁବୱେଲଟେ ଖୋଳିଛୁ। ତେଣୁ ଗଛ ଲଗାଇଲେ, ଗଛ ଲଗାଇବା ଦୁଇ ପ୍ରକାର କାମ। ଗୋଟେ ହେଉଛି ପରିବେଶକୁ ସନ୍ତୁଳିତ ରଖିବା ପାଇଁ, ଦ୍ୱିତୀୟ ହେଉଛି ଲୋକମାନଙ୍କର ଯେଉଁ ଶବଦାହ କରି ଆସୁଛନ୍ତି ସେମାନେ ଆଶ୍ରୟ ନେବେ ଏବଂ ଶବଦାହ କରି ଶାନ୍ତିରେ ଯିବେ।
ମାତ୍ର ପ୍ରଶାସନ ପକ୍ଷରୁ ଆଦୌ ସଫେଇ କରାଯାଉନଥିବା ଯୋଗୁଁ ଶ୍ମଶାନର ପରିବେଶ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିଲା। ପୂର୍ବରୁ ସଂଗଠନ ପକ୍ଷରୁ ଏହି ଶ୍ମଶାନର ସଫେଇ କାର୍ଯ୍ୟ ହାତକୁ ନିଆଯାଇଥିଲା। କିଛି ଦିନ ବ୍ୟବଧାନ ପରେ ପୁଣି ଆମ ଗୋପାଳଗାଁ ସଂଗଠନର ସଦସ୍ୟମାନେ ଏହାର ସଫେଇ କରିବା ସହିତ ଫଳ ଫୁଲ ବୃକ୍ଷରୋପଣ କରିଥିବା କର୍ମକର୍ତ୍ତାମାନେ କହିଥିଲେ।
ଗୋପାଳଗାଁ ଯେଉଁ ଯୁବକ ସଂଘ ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟରେ ଗାଁରେ ଏବଂ ଗାଁ ବାହାରେ ବିଭିନ୍ନ କାର୍ଯ୍ୟକ୍ରମ ସବୁବେଳେ କରିଥାନ୍ତି। ତାଙ୍କୁ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏ ବ୍ୟବସ୍ଥାକୁ ବହୁତ ଆଗକୁ ନେଇଯାଇଛନ୍ତି। ମାନେ ସେ ବ୍ଲଡ କ୍ୟାମ୍ପ ହଉ କିମ୍ବା ତାଙ୍କର କୌଣସି ମେଡିକାଲ ସିଷ୍ଟମ ହଉ, ବହୁତ ଗୁଡ଼ା ପ୍ରୋଗ୍ରାମ ସେମାନେ କଲେଣି। ଆଜି ବହୁତ ଖୁସି ଲାଗୁଛି ଏହି ଅବସରରେ। ଆଜି ଗୋଟେ ସଂକ୍ରାନ୍ତି, ସେ ଅବସରରେ ଗାଁର ବଡ଼ ଭାଇ ଏବଂ ଆମମାନେ ସମସ୍ତେ ମିଶି ଆମ ଶ୍ମଶାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାହେଇଛି। ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଏହା ସହିତ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନିଆଯିବ ବୋଲି ସେମାନେ ସୂଚନା ଦେଇଥିଲେ।
ଆମ ଗୋପାଳଗାଁର ଯେଉଁ ସାମାଜିକ ସଂଗଠନ ହେଇଛି, ଆମ ଗୋପାଳଗାଁ ଗ୍ରାମବାସୀଙ୍କୁ ନେଇକି ପ୍ରତି ମାସରେ ଆମେ ଥରେ ଶ୍ମଶାନ ସଫା କରୁଛୁ। ଏ ମାସରେ ଏପ୍ରିଲ ମାସ ପାଇଁ ଆମେ ଆଜି ଏଠି ସଫା କରୁଛୁ। ସମସ୍ତେ ଆମ ବଡ଼ ଭାଇ ଦିଲ୍ଲୀ ଭାଇ, କୁନାଇ, ଜୁଲାଇ, ପିଣ୍ଟୁ ଭାଇ ଏବଂ ବୁବୁନ ସମସ୍ତେ ଆମେ ମିଶି ଏଇ ଶ୍ମଶାନ କାମକୁ ହାତକୁ ନେଇଛୁ। ଆଜି କିଛି ବୃକ୍ଷରୋପଣ ମଧ୍ୟ ହେଉଛି। ଆଗାମୀ ଦିନରେ ଶ୍ମଶାନ ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।